ଅନୁଗୁଳ ଥାନା ଅନ୍ତର୍ଗତ ଅନୁଗୁଳର କୌଣସି ନିଛାଟିଆ ଜାଗାରେ ହୋଇନାହିଁ ଏଭଳି ଘଟଣା, ବରଂ ଖୋଦ୍ ଜନଗହଳିପୂର୍ଣ୍ଣ ଅନୁଗୁଳ ଥାନା ଛକଠାରେ ଦିନ ଦ୍ୱିପହରେ ଏଭଳି ଘଟଣା ଘଟିଛି। ଅଭିଯୋଗ କରିଥିବା ମହିଳାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ କୁଶକିଳା ଗାଁର ସୁମିତ୍ରା ସାହୁ ଏକ ଅଫିସରେ କାମ ଥିବାରୁ ଆସିଥିଲେ। ପ୍ରାୟ 1ଟା ବେଳେ ମହିଳା ଜଣକ ଅନ୍ୟ କିଛି ଲୋକ ଗାଁକୁ ଯିବା ପାଇଁ ଥାନା ଛକଠାରେ ବସ୍କୁ ଅପେକ୍ଷା କରିଥିଲେ। ଏହି ସମୟରେ ଦାସ ଆଣ୍ଡ ଦାସ ନାମକ ବସ୍ ଆସିଲା। ଉକ୍ତ ବସ୍ ମହିଳାଙ୍କ ଗାଁ ଦେଇ ଯିବ ନାହିଁ, ତେଣୁ ଜରପଡ଼ା ଛକଠାରେ ଓହ୍ଲାଇ ଦେବ ବୋଲି ବସ୍ ହେଲ୍ପର କହିବାରୁ ମହିଳା ଜଣକ ଓ ତାଙ୍କ ଗାଁର ଅନ୍ୟ କିଛି ଲୋକ ଯିବା ପାଇଁ ମନା କଲେ। ଏନେଇ ବସ୍ ହେଲ୍ପର ସହିତ ଯୁକ୍ତିତର୍କ ହେବାରୁ ହେଲ୍ପର ଯାଇ ବସ୍ ମାଲିକାଣୀଙ୍କୁ କହିଲେ। ବସ୍ କଣ୍ଡକ୍ଟର ନିଜେ ବସ୍ ମାଲିକ ହୋଇଥିବା ବେଳେ ସୁମିତ୍ରାକୁ ଆସି ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରି କାନ ଫଟାଇ ଦେବା ସହ ସୁନା ଭାଙ୍ଗି ଦେଉଥିବାର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ବସ୍ କଣ୍ଡକ୍ଟର ମଧ୍ୟ ପାଲଟା ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କୁ ମଧ୍ୟ ମହିଳା ଜଣକ ମାଡ଼ ମାରିଛନ୍ତି।
ସୁମିତ୍ରା ସାହୁ। ମୁଁ କୁଶକିଳା ଗ୍ରାମରୁ ଆସିଥିଲି, ମାନେ ଅନୁଗୁଳ ଗୋଟେ ଅଫିସିଆଲି କାମରେ ଆସିଥିଲି। ସାରିକି ବସ୍କୁ ଅପେକ୍ଷା କରିଥିଲି। ତାପରେ ଗଲାବେଳେ ଗୋଟେ ଦାସ ବସ୍ଟା ଲାଗିଥିଲା। ତାପରେ ସେ ବସ୍ଟା ଆମର ନାହିଁ। ତାପରେ ମୁଁ କହିଲି ଯେ ଆଉ ସେଠୁ ଦାସ ହେଲ୍ପର ଡାକିଲା ଯେ ଆଉ ଆସ, ଏଇ ବସରେ ଯିବ ଭାରି। ମୁଁ କହିଲି ନାହିଁ, ଏଇଟା ଆମ ବସ୍ ନାହିଁ, ଆଉ ଆମେ ତ ଦୁର୍ଗାପୁର ଆଡ଼େ ଯିବୁ, ଏ ବସରେ ଆମେ ଯିବୁନି। ସେଠୁ ସେ କହିଲେ ଆସ ଯେ ଜୟପୁର ଆଡ଼େ ଛାଡ଼ିଦେବି। ମୁଁ କହିଲି ନା, ଆମେ ଯିବୁନି, ଆମ ଲାଇନରେ ତ ଆମେ ଯିବୁ, ଆଉ ଆମେ କଣ ପାଇଁ ସେ ବସରେ ଯିବୁ? ସେଇଟା ମନା କରିବାରୁ ଦାସ ମାଲିକାଣୀ ସିଏ ଆସିକି ମତେ ଚପାଟେ ମାରିଲା। ମୁଁ କହିଲି କଣ ପାଇଁ ଚପା ମାରୁଛ? ସେଠୁ ସେ କହିଲା କଣ ପାଇଁ 20 ଟଙ୍କା ମୋର ଲସ୍ କଲୁ? ମୁଁ କହିଲି ମୁଁ କଣ ଲସ୍ କଲି? ସେତିକି କହିବାରୁ ସେ ମତେ ବାଡେଇକି ମୋ ସୁନା ଭାଙ୍ଗିକି ମତେ ବହୁତ ଗାଳି ଗୁଲଜ କରିକି।
ଏବେ କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେ ଦୋଷୀ ହିଁ ଦଣ୍ଡ ପାଉ।
କେତେବେଳେ ଘଟଣା ଘଟିଲା?
ସେଇଟା 1:10-15 ବେଳକୁ।
କୋଉ ଜାଗାରେ?
ଏଇ ଅନୁଗୁଳ ଟ୍ରାଫିକ ଛକରେ।
Bureau report, IYA news.